କରଣ ସାହିରେ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ସୌନ୍ଦର୍ଯ୍ୟକରଣ ନେଇ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କରଣ ସାହିରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ସୌନ୍ଦର୍ଯ୍ୟକରଣ ନେଇ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଞ୍ଚଳରେ ଥିବା ବହୁ ପୁରାତନ କୂପର ମରାମତି ସହ କୂପ ଚାରିପଟେ ସୌନ୍ଦର୍ଯ୍ୟ କରିବା ନେଇ ଏହି ଶିଳାନ୍ୟାସ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ 9 ନମ୍ବର ୱାର୍ଡର କାଉନସିଲର ଶ୍ରୀ ନାରାୟଣ ରାଓ ବେହେରା, ବିଜେଡି ନେତା ନାନୁ ପଟ୍ଟନାୟକ, ସ୍ୱଚ୍ଛ ସାଥୀ ସୁନୀତା ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।